ସୁଭଦ୍ରା ନାଁରେ ମହିଳାଙ୍କୁ ପ୍ରତାରଣା କରିଛି ବିଜେପି। ନିର୍ବାଚନ ବେଳେ ଗୋଟେ କଥା କହିଥିଲେ, ସରକାରକୁ ଆସିବା ପରେ ଆଉ ଗୋଟେ କଥା। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବେ ବୋଲି କହି ଏବେ ପ୍ରତାରଣା କରୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏମିତି କିଛି ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ମୁଖ୍ୟମନ୍ତ୍ରୀ ଗୋଟିଏ କଥା, ବିଭାଗୀୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ମହିଳାଙ୍କୁ କ'ଣ ଅସହାୟ, ଦୁର୍ବଳ ଭାବୁଛନ୍ତି କି? ଏସ୍ଓପି ସମ୍ପୂର୍ଣ୍ଣ ଭୁଲ ଅଛି। ସରକାର ତୁରନ୍ତ ଏହାକୁ ପରିବର୍ତ୍ତନ କରନ୍ତୁ। ଏକକାଳୀନ ସିଧାସଳଖ 50,000 ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଗାଁରୁ ଆରମ୍ଭ ହେବ, ରାଜଧାନୀକୁ ବ୍ୟାପିବ ବୋଲି ବିଜେଡି ଚେତାବନୀ ଦେଇଛି।
ଏବଂ ଆସନ୍ତା ସେପ୍ଟେମ୍ବର 17 ସୁଭଦ୍ରା ଯୋଜନାକୁ ସେମାନେ ନିର୍ବାଚନ ସମୟରେ କିପରି ଭାବରେ ଲୋକଙ୍କ ମୁଣ୍ଡକୁ ନେଇଥିଲେ। ତାଙ୍କ ନିର୍ବାଚନ ଇସ୍ତାହାରର ପ୍ରମୁଖ 21ଟି ସଂକଳ୍ପ ଯାହା ଥିଲା, ସେଇ ସଂକଳ୍ପ ଭିତରୁ ସେ 3 ନମ୍ବରରେ କହିଥିଲେ ଯେ ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। କାଲିଠୁ ସୁଭଦ୍ରା ଯୋଜନା ରେଜିଷ୍ଟ୍ରେସନ ଆରମ୍ଭ ହୋଇଗଲାଣି ଏବଂ ଆସନ୍ତା ସେପ୍ଟେମ୍ବର 17ରେ ଭାରତର ପ୍ରଧାନମନ୍ତ୍ରୀ ଆସିକି ତାକୁ ଲଞ୍ଚ କରିବେ। କିନ୍ତୁ ପ୍ରକୃତରେ ଓଡ଼ିଆ ଅସ୍ମିତା କହୁଥିବା ଭାରତୀୟ ଜନତା ପାର୍ଟି ଏଇ ଶବ୍ଦକୁ ବୋଧେ ବୁଝିପାରିଲେ ନାହିଁ।